ସାରେ, କାହ୍ନୁ ହୋଟେଲ ଭଲ ଖାଇବା ଦିଏ ତ?
ବଢ଼ିଆ ଖାଇବା, ବଢ଼ିଆ।
ବଢ଼ିଆ। ହଉ, ଚାଲନ୍ତୁ ଦେଖିଦେବା କାହ୍ନୁ ହୋଟେଲ। ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଏପଟେ ସୂର୍ଯ୍ୟା ଖାଉଛି ଆଉ ସେପଟେ ସାର୍ ଖାଉଛନ୍ତି। ମୁଁ ତାଙ୍କ ଗୋଟେ କ୍ୟାମେରା ବୁଲେଇବି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଦେଖନ୍ତୁ, ମୁଁ ଗାଡ଼ି ଭିତରେ ରହିକି ବ୍ଲଗ୍ଟା କରୁଛି, ଯେହେତୁ ଘରେ ମୁଁ ରହିକି ମାନେ ସମୟ ହେଇପାରିଲାନି, ଯେହେତୁ କମ୍ପାନୀ କାମରେ ବାହାରିଛି। ତ ବହୁତ ଦିନ ଆକ୍ଚୁଆଲି ବ୍ଲଗ୍ ଆସିନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୋ ସହିତ ଅଛନ୍ତି ମୋର ବସ୍ ମାନେ ସତ୍ୟଜିତ ସାର୍, ପଛରେ ଅଛନ୍ତି ଆମର ସୂର୍ଯ୍ୟନାରାୟଣ ଲେଙ୍କା, ମୋର କଲିଗ୍। ତ ଆସନ୍ତୁ, ଏବେ ଆମେ ଚାଲିଛୁ ଜଳେଶ୍ୱର ବାଲେଶ୍ୱର ରାସ୍ତାରେ। ମାନେ କାର ଭିତରେ ଅଛି, ପ୍ରଥମ ଥର ପାଇଁ କାର ଭିତରେ ମୁଁ ବ୍ଲଗ୍ଟେ ମାନେ ତିଆରି କରୁଛି, ତ କେବେ ବି କରିନଥିଲି। ଆଉ କ'ଣ କରିବି, ଚାଲନ୍ତୁ ଆଗକୁ କ'ଣ କ'ଣ ହେବ ସବୁ ଦେଖିବି। ଆମର କାମର ପ୍ରୋସେସ୍ କ'ଣ କ'ଣ ଅଛି ତ ଆପଣମାନଙ୍କୁ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଟିଫିନ କରିବୁ।
ଟିଫିନ୍ କରିବ? ଖାଇନ କି?
ନା।
ତ ଦେଖନ୍ତୁ, ଏବେ ମୁଁ ମାନେ କେଉଁ ରାସ୍ତାରେ ଯାଉଛି ଆପଣ ଜାଣିପାରିବେ। ଏଟା ହେଉଛି ଜଳେଶ୍ୱର ବାଲେଶ୍ୱର ରାସ୍ତା। ଆମେ ଜଳେଶ୍ୱର ଅଭିମୁଖେ ଏବେ ଯାଉ। ଦେଖନ୍ତୁ କେତେ ଦୂର ମାନେ ଖରା। ଆମେ ଆଜି ଖରା ପାଇଁ ମାନେ ଗାଡ଼ି ନେଇକି ଅଲରେଡ଼ି ପଳେଇ ଆସିଲୁ। ସାର୍ ଆମର ଦେଖନ୍ତୁ ଗାଡ଼ି ଚଲାଉଛନ୍ତି। ଆଉ ଆମେ ତ ମୋତେ ଯେହେତୁ ଡ୍ରାଇଭିଂ ଆସେନି, ଆଉ ସାର୍ଙ୍କୁ ସବୁ ଗାଡ଼ି ଚଲା ଆସେ, ସେ ଡ୍ରାଇଭର। ସାର୍, କିଛି କୁହନ୍ତୁ।
ମୁଁ ସାର୍ ଫାର୍ କିଛି ନୁହେଁ।
ଆଉ?
ସବୁ ସାଙ୍ଗ।
ସାଙ୍ଗ, ସାର୍କୁ ସାଙ୍ଗ କରିଦେଉଛ। ଆମ ସାର୍ ଗାଳି ଦିଅନ୍ତି ମ, ତମେ ତମ ହିସାବରେ ରୁହ। ତ ଏଇଭଳିଆ ସାର୍ ଦରକାର, ଆମେ ଖୋଜିଛୁ, ପାଉନୁ। ଦେଖିବା ଆଗାମୀ ଫ୍ୟୁଚର ଯଦି ମିଳିବ, ଆମ କମ୍ପାନୀରେ ରଖିଦେବୁ। ଦେଖନ୍ତୁ ସାର୍ କୋଉ ଭଳିଆ ଡ୍ରାଇଭିଂ କରୁଛନ୍ତି। ପାଖାପାଖି ଗାଡ଼ି ଏବେ ଚାଲିଛି 60 ସ୍ପିଡ଼ରେ। ଆଉ ଏବେ ଖରା, ହୁଦୁହୁଦିଆ ଖରା ହେଉଛି। ଆଉ ସେତିକି ଖରା ପାଇଁ ସେଥିପାଇଁ ଆମେ ଗାଡ଼ି ନେଇକି ଅଲରେଡ଼ି ପଳେଇ ଆସିଲୁ। ଆଉ ଏବେ ଏଇଟା ହେଉଛି କାଲକାଟା ରାସ୍ତା, ମାନେ ଜଳେଶ୍ୱର ବାଲେଶ୍ୱରକୁ ରାସ୍ତା ଅଛି। ତାପରେ ସେଠୁ ଆଗକୁ ଗଲେ କାଲକାଟା ରାସ୍ତା ମିଳିଯିବ। ଏଇଟା ବି ସେଇ କାଲକାଟା ରାସ୍ତା, NH 16, 60 number, 60 number, 60 number ଜାତୀୟ ରାଜପଥରେ ଆମେ ଚାଲିଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ବାଲିଆପାଳ ଅଭିମୁଖେ ଯାଉଛୁ। ବାଲିଆପାଳ ହେଇକି ପୁଣି କମର୍ଦା ଯିବୁ, କମର୍ଦାରେ ପୁଣି ଜଳେଶ୍ୱର। ତ ଚାଲନ୍ତୁ, ଫାଇନାଲି ଫ୍ରେଣ୍ଡସ୍ ମାନେ, ମୁଁ ବାଲିଆପାଳ ରାସ୍ତା ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ଫାଇନାଲି ଦେଖନ୍ତୁ, ଆମେ ବାଲିଆପାଳ ରାସ୍ତାରେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ଆଉ ଏଠି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ଆଉ ଏଠି ରାସ୍ତା ମାନେ ଏତେ ଖରାପ ଥିଲା, ମାନେ ପାଖାପାଖି 5 ବର୍ଷ ଖଣ୍ଡେ ତଳେ ବହୁତ ରାସ୍ତା ଖରାପ ଥିଲା, ମାନେ ଗାଡ଼ି 10-20 ସ୍ପିଡ଼ରେ ଯାଉଥିଲା। ଏବେ ଗାଡ଼ି ପୁରା 100 100 ସ୍ପିଡ଼ରେ ଚାଲିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମ ସାର୍ ପୁରା ଗାଡ଼ି ଚଲାଉଛନ୍ତି ବହୁତ ସୁନ୍ଦର। କ'ଣ କହିବା, ଭାଗ୍ୟର ନାହିଁ, ଆମେ ତ ଗାଡ଼ି ଚଲା ଶିଖି ପାରିଲାନି କି ଲାଇଫରେ ଶିଖି ବି ପାରିବାନି, କାହିଁକିନା ଆମର ତ ସେତେ ପଇସା ନାହିଁ, ବଜେଟ୍ ହିଁ ନାହିଁ ଆମ ପାଖରେ। ଅଳ୍ପ ମାନେ ଧନକୁ ବିକଳ ମନ। ଆଉ କ'ଣ କରିବା, ଯଦି ଫ୍ୟୁଚରରେ କୋଉଠି ଆସେ।
ଶିଖିବ, ଶିଖିବ।
ଆମ ସାରୁ କେତେଥର କହିଲିଣି, ମୋତେ ଗାଡ଼ି ଚଲା ଶିଖାଉନା, ସେ ଶିଖଉନାହାନ୍ତି। କାଳେ ମୋର ଗାଡ଼ି ଚଲେଇଦେଲେ ରାଜେଶ ଗୋଟେ ଗାଡ଼ି ଘିନି ଆସିବ।
ଶିଖେଇଦବା, ଶିଖେଇଦବା।
ତମେ ଶିଖଉନ। ଆଉ ସାର୍ ଦେଖୁନ, ତାଙ୍କ ଫ୍ରେଚ୍ କଟ୍ ଗାଡ଼ି, ଦାଢ଼ିଟା ଦେଖ ସାର୍ଙ୍କର, ଦାଢ଼ିଟା ଦେଖ ସାର୍, ପୁରା ସବ୍ୟସାଚୀ ଭଳିଆ ଦେଖାଯାଉଛି ନାଇଁ? ଟୋକା ସେଇଭଳିଆ 6.5 ଫୁଟିଆ ଟୋକା। ସେ ଗାଡ଼ିରେ ଠିଆ ହେଲେ ଜଣା ପଡ଼େ, ବସିଛନ୍ତି ବୋଲି ଜଣା ପଡ଼ୁନାହାନ୍ତି। ସାର୍ଙ୍କ ସହିତ ମଜା କରିଦେଉଛି, କିଛି ଖରାପ ଭାବିବେନି। ଆମର ଏମିତି ଟିକେ ଚାଲେ କହୁନ କାହିଁକି ହନୁମାନ ଭାଇ?
ହନୁମାନ ବଜରଙ୍ଗୀ।
ଜୟ ବଜରଙ୍ଗୀ, ଜୟ ବଜରଙ୍ଗୀ। ଦେଖ ପଛ ଆମର ବସିଛନ୍ତି ପୁରା ସ୍ୱୟଂ ହନୁମାନ, ମାନେ ଗଦା ଅଛି, ସେ ଦରକାର ମାନେ ଗଦା ବି ସେ ବାହାର କରିଦବ। ଠିକ ଅଛି, ତ ଚାଲନ୍ତୁ, ଆମେ ବାଲିଆପାଳ ରାସ୍ତାରେ ମାନେ ଚାଲିଛୁ।
ଆଉ ଲଗାଣିଆ ହବ।
ବର୍ଷା ଦିନ ତ ଆଇଲା, ସେ ହବ, ଚର୍ଚ୍ଚା ଚାଲିବ 4 ମାସ ଧରିକି। ଆଜି ମୋର ବିଲ କାମ ଅଛି, କିସ କରୁଛୁ ନା ପଚାଣିଆ କରୁଛୁ, ଲଗାଣିଆ କରୁଛୁ, ଖାଲି ଭିଡ଼ିମି ଦୌଡ଼ିମି। ମାନେ ଏପଟେ ଲୋକ ମାନେ ଏମିତି କହିବେ, ଆ କି କରୁଛୁ ହୋ, ଖାଇବୁ, ବିକାଳେ ଚାଲିଯିବା। ତ ଏମିତି ମାନେ ହଁ, ମାନେ ଏପଟିକାର ଟିକେ ଭାଷା ଟିକେ ଅଲଗା ପ୍ରକାର, ଆପଣ ଶୁଣିବେ ମାନେ ଟିକେ ହସ ଲାଗିବ ପୁରା।
ପାଣି ବୋହୁଛି, ମାଛ ଧରିବି। ନେବେ।
ଆଉ ବିକାଳେ ଯେ ଭୁଜା ଦିଟା ଖାଇ ଚାଲିବୁ, ପେଶି ଘରକୁ ଚାଲିଯିବୁ, ମାନେ ପିଇସି କି ପେଶି କହିବେ। ଆଉ ଦାଦା କି କରୁଛନ୍? ଆଉ ଭଲ ଅଛନ୍? ଆସୁନ, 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 ବସୁନ। ମାନେ ଏଇ ମାନେ ବାଲିଆପାଳ, ଭୋଗରାଇ, ଚନ୍ଦନେଶ୍ୱର ସବୁ ଏରିଆରେ ଏଇ ଟାଇପ୍ର ସବୁ କଥାବାର୍ତ୍ତା। ଯାହା ବି ବହୁତ ଭଲ ଲାଗେ। ଫିର୍ ବି ଆମେ ତାକୁ ଆଡ଼ଜଷ୍ଟ କରିକି ଚାଲିଛୁ। ଆମେ ବି ତାଙ୍କ ସାଥିରେ ଯାଇକି ମିଶି ଯାଉ, ମିଶିକି ଏଭଳିଆ କଥା କହିକି ପୁରା ସବୁ କାମକୁ ସେୟାର କରିକି ପୁରା ଆଗକୁ ବଢ଼େଇ ଚାଲୁ। ତ ଚାଲନ୍ତୁ, ପହଞ୍ଚିଲେ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସିକି ବାଲିଆପାଳ। ଆଉ ସାର୍ ସେଠି ଆସୁଛନ୍ତି। ସାର୍, ଖରା ଆଉ ଶୀଘ୍ର ପଳେଇ ଆସନ୍ତୁ। ଆଉ ବର୍ତ୍ତମାନ ଆମେ ଆସିଛୁ ଆମ ବଡ଼ ଭାଇଙ୍କ କତି ଗୋଟେ, ମାନେ ଏଠି ଆମ ତାଙ୍କର ହେଉଛି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ଆଜି କିଛି ମାନେ ବେପାର ଡିଲ୍ ହେବାର ଅଛି, ସେଥିପାଇଁ ଆମେ ପହଞ୍ଚି। ଭାଇକି ଦେଖନ୍ତୁ, ପୁରା ଚଷମା ଫଷମା ପିନ୍ଧିକି ସକାଳୁ ପଖାଳ ଫଖାଳ ଖାଇକି ପୁରା ଆସିକି ବସିଯାଇଛନ୍ତି। ମାନେ ଭାଇ ଆଜି ପୁରା ଦେଖାଉଛନ୍ତି, ଜଳୁଛନ୍ତି, ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି ପୁରା, ମାନେ ଯାହାର ବାହାଘର ଫାହାଘର ହେବ ସେଇଭଳିଆ ଦେଖାଯାଉଛି। ଠିକ୍ ଅଛି। ଏପଟେ ଆମର ଆସିଗଲେ ଆମ ସାର୍ ଆସିଛନ୍ତି ନା, ସତ୍ୟ ସାର୍।
ଜୟ ଜଗନ୍ନାଥ।
ଦେଖନ୍ତୁ, ମାନେ ଭାଇଙ୍କର ଦୋକାନ ଦେଖନ୍ତୁ ଆପଣ, ଏଠି ସବୁ କିଛି ଜିନିଷ ମାନେ ସୁଲଭ ମୂଲ୍ୟରେ ନେଇପାରିବେ। ମାନେ ସବୁ ପ୍ରକାର ଘରକରଣା ଆଇଟମ୍ ସବୁ ରହିଛି, ପେଷ୍ଟ ପାଖରୁ ଆରମ୍ଭ କରି ନଡ଼ିଆ ତେଲ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଭାଇ ମାନେ ବହୁତ ଖୁସିରେ ଅଛନ୍ତି। ଆମର ଚେକ୍ ଫେକ୍ ସବୁ ଡିଲ୍ ହେବ।
ଆଜି ପାଖାପାଖି 20 ଲକ୍ଷ ଟଙ୍କାର ମାନେ ବିଜନେସ୍ ଡିଲ୍ ଅଛି। ସାର୍, କିଛି କୁହନ୍ତୁ। ମୁଁ ଆଉ କିଛି କହିପାରିବିନି। ଭାଇଙ୍କର ଦୋକାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜିନିଷ ସବୁ ଅଛି। ମୁଁ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ଦେଖୁଛି କ'ଣ କ'ଣ ସବୁ ଜିନିଷ ଅଛି। ଦେଖନ୍ତୁ, ଏପଟେ ଛୁଆ ଖାଇବାର ଛୁଆ କ୍ଷୀର, ଏପଟେ ରହିଛି ଡେଟଲ ଆଇଟମ୍, ମାନେ ପୁରା ମାନେ ଘରକରଣା ଜିନିଷ ସବୁ ରହିଛି। ଦେଖନ୍ତୁ, ଏପଟେ ବିଜୟ ଭାଇ କ'ଣ ଗୋଟେ ଲିଷ୍ଟ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ତେଲ ଅଛି। ନଡ଼ିଆ ତେଲ ମାନେ କେତେ ପ୍ରକାର ଆଇଟମ୍। ଏଟା ଶାନ୍ତି ଆମଲା ରହିଛି, ଏଠି ପାରାସୁଟ୍ ନଡ଼ିଆ ତେଲ, ଏପଟେ ଶାଲିମାର ନଡ଼ିଆ ତେଲ। ସେପଟେ ଚାଲନ୍ତୁ ଦେଖିବି ବିସ୍କୁଟ କ୍ୟାଟେଗୋରୀ ଗୁଡ଼ାକ ଭଳିଆ ରହିଛି। ଏପଟେ ଚକୋଲେଟ୍ ସବୁ ଦେଖନ୍ତୁ। ଏଠି ମାନେ ସୋରୁମଟା, ଏଟା ଗୋଡାଉନ୍ ତ ରହିଛି। ଦେଖନ୍ତୁ, ଏଠି ହାର୍ପିକ୍ ରହିଛି ସବୁ, ମାନେ ପାଇଖାନା ବାଥରୁମ୍ ଆଇଟମ୍। ଏପଟେ ଦେଖନ୍ତୁ, ଫେସୱାଶ୍ ଆଇଟମ୍ ସବୁ ରହିଛି। ଆମର କମ୍ପାନୀ ଯେଉଁଟା ଜନସନ୍ ଆଣ୍ଡ ଜନସନ୍ରେ ଫେସୱାଶ୍ ଆଇଟମ୍ ଏପଟେ ରହିଛି। ଏପଟେ ଦେଖନ୍ତୁ, ଷ୍ଟେପ୍ ଫ୍ରି ଅଛି। ଆଉ ଏପଟେ ଦେଖନ୍ତୁ, ବିସ୍କୁଟ ଆଇଟମ୍ ସବୁ ରହିଛି। ସବୁ ପ୍ରକାର ବିସ୍କୁଟ ଯାହା ନେବେ ସୁଲଭ ମୂଲ୍ୟ ନେଇପାରିବେ ବାଲିଆପାଳରେ। ଏଠି ହିଟ୍ ରହିଛି, ମଶା ଇଏ ପାଇଁ ଯେଉଁ ଲିକ୍ୱିଡ଼ ରହିଛି। ବହୁତ ପ୍ରକାର ଆଇଟମ୍ ରହିଛି। ପୁରା ହୋଲସେଲ୍ ଟାଇପ୍କା ଦୋକାନ ଇଏ। ଆଉ ଗୋଡାଉନ୍ ବି ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ଧୂପ ବଗରା ଆଣ୍ଡ ଏପଟେ ରହିଲା ବ୍ୟାଟେରୀ ଆଇଟମ୍ ରହିଲା, ଏପଟେ ବ୍ରସ୍ ଆଇଟମ୍ ରହିଲା। ଏପଟେ ଦେଖନ୍ତୁ, ଦେଖିବା ହର୍ଲିକ୍ସ ଆଇଟମ୍ ସବୁ କେମିତି ଅଛି। ହର୍ଲିକ୍ସରେ ବହୁତ ପ୍ରକାର ଭେରାଇଟି ଅଛି। ହର୍ଲିକ୍ସରେ କେଉଁଟା ଆଇଟମ୍ ଦେଖନ୍ତୁ। ଏପଟେ ଦେଖନ୍ତୁ ମ୍ୟାଗି, ମ୍ୟାଗି ବି ଏଠି ଦେଖନ୍ତୁ। ମାନେ ମ୍ୟାଗି ଏଠି ରହିଲା। ଏଠି କେଲକ୍ସ ରହିଛି, ମାନେ କର୍ଣ୍ଣଫ୍ଲେକ୍ସ ଟାଇପ୍ର ଜିନିଷ, ମାନେ ଏଇଟା ଖାଇପାରିବେ ଛୁଆ କତୁରୁ ପିଲା ପର ସବୁ ଖାଇପାରିବେ। ଏପଟେ ଦେଖନ୍ତୁ ଚକୋଲେଟ୍ ଆଇଟମ୍, କ୍ୟାଡ଼ବରିର ପୁରା ସବୁ ଅଲ୍ ଭେରାଇଟି ଏଠି ଅଛି। ଜାମ୍ସ ଦେଖନ୍ତୁ, ଟିକେ ଭଳିଆ ରହିଛି ଜାମ୍ସ ଚକୋଲେଟ୍। ଠିକ୍ ଅଛି, ଚାଲନ୍ତୁ ବାହାରକୁ ଗଲେ ଦେଖିବା। ଆଜି ତ ଦିନ ସାରା ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବାଲିଆପାଳରେ କାମ ଅଲରେଡ଼ି ସରିଯାଇଛି। ଭାଇ ଆମର ବହୁତ ଜୋରେ ହିସାବ ପତ୍ର ଲାଗିଛନ୍ତି। ରାତି ବେଳକୁ ଆଜି ପୁରା ଫିଷ୍ଟ ମଟନ୍ ଚିକେନ୍ ହେବାର ପୁରା ବହୁତ ସମ୍ଭାବନା ଅଛି। ଏବେ ମଟନ୍ ମିଳିଲା, ନହେଲେ ଏବେ ଆଜି ମଟନ୍ ବର୍ତ୍ତମାନ ଏଠି ହେଇଥାନ୍ତା। ଭାଇ ପୁରା କାଲକୁଲେଟର ମାରୁଛନ୍ତି କେନ, ମାନେ ଢିଙ୍କି କୁଟୁ କୁଟେଇ ପକାଉଛନ୍ତି ପୁରା। ଏତେ ବ୍ୟସ୍ତ, ମାନେ କମ୍ପ୍ୟୁଟର ବି ଜଣେ ଚଲେଇ ପାରିବେ। ବହୁତ ଏକ୍ସପିରିଏନ୍ସ ପିଲା ସିଏ। ବୟସ ତାଙ୍କର ହେବ 32-28 ଖଣ୍ଡେ ଏଜ୍ ହେବ। ମାନେ ତାପରେ ବି ସେ କାମ କରୁଛନ୍ତି ପୁରା ମାନେ ମୁଖ୍ୟମନ୍ତ୍ରୀ ଭଳିଆ, ମାନେ ସବୁ ଜିନିଷଟା ବୁଝୁଛନ୍ତି। ବାଲିଆପାଳ ଯେତିକ ଦୋକାନ, ଯେତିକି ମାର୍କେଟ, ଯେତିକି ଗୋଡାଉନ୍ ଅଛନ୍ତି, ସବୁ ବୁଝିବା ଦାୟିତ୍ୱ ହେଲା ତାଙ୍କର। ତ ଚାଲନ୍ତୁ, ଫାଇନାଲ ତା ଭାଇଙ୍କର ଦୋକାନ ତ ପୁରା ଦେଖିଦେବା। ପୁରା ସୋରୁମ୍ ଟାଇପ୍ର ଦୋକାନ, ପୁରା ସୋରୁମ୍ ଭଳିଆ ପୁରା ଦୋକାନ ହେଇଛି। ସବୁ ପ୍ରକାର ସୁଲଭ ମୂଲ୍ୟର ଜିନିଷଟି ମିଳୁଛି ବାଲିଆପାଳ। ଆପଣମାନେ ଆସି ନିଅନ୍ତୁ, ବହୁତ ଶସ୍ତା ମିଳିବ। ଆଉ ଗିଫ୍ଟ ବି ଅଛି। 1000 ଟଙ୍କାର ଜିନିଷ ନେବ, 200 ଟଙ୍କାର ଗିଫ୍ଟ। ହଉ, ଠିକ୍ ଅଛି, ଫାଇନାଲ୍ ଆମେ ଆସିଲୁ। ଏବେ ଜଳେଶ୍ୱର ଅଭିମୁଖେ ଯାଉଛେ। ଜଳେଶ୍ୱର ପହଞ୍ଚିଲେ ଆପଣଙ୍କୁ ସେୟାର କରିବୁ। ଚାଲନ୍ତୁ ସାର୍, ଚାଲନ୍ତୁ ସାର୍, ଚାଲନ୍ତୁ ଚାଲନ୍ତୁ। କିନ୍ତୁ ଖରା କେଉଁ ଟାଇପ୍ର ହେଇଛି, ମାନେ ଏତେ ଜୋର ଖରା, ଆପଣ ବିଶ୍ୱାସ କରିପାରିବେନି। ବାଲିଆପାଳ ମାର୍କେଟ ଲୋକ ସବୁ ମାନେ ପଳେଇଗଲେଣି ଅଲରେଡ଼ି, ମାନେ ଫାଙ୍କା ଫାଙ୍କା ହେଇଗଲାଣି। ଆଉ ବର୍ତ୍ତମାନ ଚଷମାଟା ପିନ୍ଧିଦେଲି, ଏବେ ଗାଡ଼ି ଯିବା। ଆସ, ଟିକେ ଭୋକ ଲାଗିଲା, ବିସ୍କୁଟ ଗୋଟେ ଖାଇଦେବା। ବର୍ତ୍ତମାନ ପୁରା ସାର୍ ଯାଇ ଗାଡ଼ିରେ ବସିଗଲେଣି। ଦେଖନ୍ତୁ, ସାର୍ ପୁରା ଗାଡ଼ି ଭିତରେ ଏଣ୍ଟ୍ରି କଲେଣି। ଏସି ଚଲେଇ ପୁରା ରେଡ଼ି କରିଦେଇଛନ୍ତି। ମୁଁ ଏବେ ଗାଡ଼ିରେ ବସିଲି, ଯିବା ଚାଲନ୍ତୁ। ଓଃ, କି ଶାନ୍ତି ଲାଗୁଛି ସାରେ। ସାର୍ ଗୀତ ବି ଲଗେଇ ଦେଇ ସାରିଲେଣି। ଏବେ ଆମେ ଏବେ ଜଳେଶ୍ୱର ଅଭିମୁଖେ ବାହାରିଲେ। ବହୁତ ସାରା କାମ ଅଛି। ରାଇଟ୍ ଟର୍ନ ନେବ ଏଇଟା ଗଲେ ଆମେ କମରଦାର ବାହାରିବା। କମରଦାର ବାହାରିକି ଆମେ ଜଳେଶ୍ୱର ଯିବା। ଏବାଟେ ଜାଣୁ।
ରାସ୍ତା ଏପଟେ ବେଶୀ ନା ସେପଟେ ବେଶୀ?
ଏବାଟେ ପାଖ ହବ ନା।
ନା, ଆସିନି ଭାଇ।
ତ ବର୍ତ୍ତମାନ ଆମେ ଉଠିଗଲେ, ଏଟା ଚନ୍ଦନେଶ୍ୱରକୁ ବି ରାସ୍ତା ଅଛି। ତ ସେଠୁ ଆଗରେ ଯାଇକି ଯାଇକି ଆମେ ପୁଣି ବାଇକଟ୍ ନେବା, ମାନେ ଲେଫ୍ଟ ଟର୍ନ ନେବା।
ରଖିଛି।
କେତେ ଜୋର ପାଟି କରୁଛୁ ସୂର୍ଯ୍ୟ? ଚାଲନ୍ତୁ।
ରୁହ, ଏବେ ଗୋଟେ ଆଇଲା, ଏବେ ଦେଖୁ।
3ଟା ବି ବାଜିଲାଣି। Hotel Kanu hotel, Jaleswar famous hotel. Jaleswar famous hotel card. ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ହେଲା, ଗେଟ୍ ଆର ପଟରେ ନା? ଗେଟ୍ ଆର ପଟରେ ତ, ଏ ରେଲୱେ ଗେଟ୍ ଆର ପଟର ମାନେ କାନୁ ହୋଟେଲ। ସାର୍ ପୁରା ଚଲୁଛି, ଦେବେ ମଟନ୍ ଚିକେନ୍ ଖାଇବା ପାଇଁ। ପଛରେ ଅଛନ୍ତି ଆମର ଅତିଥି ସୂର୍ଯ୍ୟକାନ୍ତ ଲେଙ୍କା। ଦେଖନ୍ତୁ, ଦାଢ଼ି ଫାଡ଼ି ଛାଡ଼ି ପୁରା ସେ ବାବା ବେଶ ହେଇଛି, ହନୁମାନ ମାନେ ରାମଙ୍କର ବାହନ ସେ। ଯାହା ବି ହଉ, ସେତେବେଳେ ବହୁତ ଟେନସନ୍ର କାମ ସରିଲା। ମାନେ କେଉଁ ଭଳିଆ ଟେନସନ୍ ସେଇଟା ଆମ ଭିତରେ ଅଛି, ସେଇଟା କହିପାରିବୁନି। 3ଟା ବାଜିଲାଣି, ଏତେ ଖରା ଭିତରେ ଆମେ ଖାଇନୁ। ଖାଇତେ ଗଲାବେଳେ ଦେଖିବା ସେ ହୋଟେଲ କେଉଁ ଟାଇପ୍ର ଖାଇବା ଦେଉଛି, ଆପଣଙ୍କୁ ସୁନିଶ୍ଚିତ ସେୟାର କରିବି। ତ ଆସନ୍ତୁ, ହୋଟେଲ ପହଞ୍ଚିଲେ ଦେଖିବା।
ଧନ୍ୟବାଦ।
ଦେଖନ୍ତୁ, ଆମେ ହୋଟେଲ ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ କାନୁ ହୋଟେଲ ଖାଇବା ପାଇଁ। ସାରେ, ହଉ ସାରେ, ସାରେ, କାନୁ ହୋଟେଲ ଭଲ ଖାଇବା ଦିଏ ତ?
ବଢ଼ିଆ ଖାଇବା, ବଢ଼ିଆ।
ବଢ଼ିଆ ଖାଇବା। ହଉ ଚାଲନ୍ତୁ, ଦେଖିଦେବା କାନୁ ହୋଟେଲ ମାନେ ଖାଇବା କ'ଣ କ'ଣ ଖାଇବା ଦେଉଛନ୍ତି। ଚାଲନ୍ତୁ, ଭିତରେ ଗଲେ ଦେଖିବା।
ମାଲିକ କାନୁ ବାବୁ, ଯିଏକି ଜଳେଶ୍ୱର ଫେମସ୍ ହୋଟେଲ, ବହୁତ ସୁନ୍ଦର ଖାଇବା ଏବଂ କମ୍ ପଇସା।
ଆଉ ତାଙ୍କ ବିହେଭ୍ ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ।
ଖାଇଛ କେତେ?
ମୁଁ ଆଜ୍ଞା ଯେତେବେଳେ ଜଳେଶ୍ୱର ଆସେ, ପ୍ରାୟ ଟାଇମ୍ରେ କାହ୍ନୁବାବୁଙ୍କ ପାଖରୁ ଖାଏ। ଦେଖନ୍ତୁ କେତେ ଲୋକ ବସିଛନ୍ତି, ଖାଦ୍ୟ ବହୁତ ବଢ଼ିଆ। ଆଇଟମ୍ ମାଛ ଅଛି, ଦେଖନ୍ତୁ ଏଠି ମାଛ, ଏଠି ଦେଖନ୍ତୁ ବିହନ ଭଜା ତଳେ ଅଛି। ଏଟା ଚିକେନ୍। ଭାଇ, ଚିକେନ୍ ହଣ୍ଟା ଟିକେ କାଢ଼। ଇଏ ହେଉଛି ଚିକେନ୍, ମଟନ୍ ସରିଯାଇଛି।
ମଟନ ସେଇଟା।
ମଟନ୍ ଏଇଟା, ହଁ।
ଚିକେନ୍ ସେଇଟା।
ଚିକେନ୍ ସେଟା। ଇଏ ଦେଖନ୍ତୁ, ଭଲ କିନା ଚିହ୍ନିକି ରଖନ୍ତୁ ଆଜ୍ଞା, ଜଳେଶ୍ୱର ଯେତେବେଳେ ଆସିବେ, ଇଏ କାହ୍ନୁ ବାବୁ, କାହ୍ନୁ ହୋଟେଲର ମାଲିକ କାହ୍ନୁ ବାବୁ। ଇଏ ତାଙ୍କ ଷ୍ଟାଫ୍ ଦେଖନ୍ତୁ ଭାଇ। ଇଏ କାହ୍ନୁ ବାବୁଙ୍କ ପୁଅ। ଭାଇ, ଏ ହସିଲ ଦେଖିଆ। ଏ ଭାଇ ଆମର କାହ୍ନୁ ବାବୁଙ୍କ ପାଖରୁ ମଟନ୍ ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଉଛନ୍ତି ପେଟ ଥଣ୍ଡା କରିବା ପାଇଁ।
ତରକାରୀ ଗୋଟେ ଆସିଗଲା। ଫାଇନାଲି ଆମେ ଖାଇବା ଷ୍ଟାର୍ଟ କରିଦେଇଛୁ। ଆଉ ଗୋଟେ ସୂର୍ଯ୍ୟା ଖାଉଛି ଆଉ ସେପଟେ ସାର୍ ଖାଉଛନ୍ତି, ମୁଁ ତାଙ୍କ ଗୋଟେ କ୍ୟାମେରା ବୁଲେଇ। ତ ଚିକେନ୍ ବହୁତ ବଢ଼ିଆ ଏଠି ହେଇଛି କାହ୍ନୁ ହୋଟେଲର ଜଳେଶ୍ୱର। ପୁରା ବଢ଼ିଆ ଚିକେନଟା, ପୁରା ମଟନ୍ ଭଳିଆ ଲାଗୁଛି। ସାର୍ ଦେଖନ୍ତୁ ଭଳିଆ ଖାଉଛନ୍ତି। ଚିକେନର ପିସ୍ ଗୁଡ଼ା ପୁରା ପୁରା ଚାଙ୍ଗା ଚାଙ୍ଗା ହେଇଛି। ସାର୍ ଏପଟେ ଚିକେନ୍ ଭଳିଆ ଲାଗୁଛି, ଭଲ ଲାଗୁଛି।
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି ତ?
ଦେଖାଯାଉ, ଖାଲି ମୁହଁଟା ଦେଖାଯାଉ।
ଭଲ ଟେଷ୍ଟ ଅଛି ତ? ଠିକ୍ ଅଛି, ଖାଇନିଅ। ନେକ୍ସଟ ଟାଇମ୍ ଆସିବ ଯଦି ଭଲ ଲାଗିବ।
ମୁଁ ଖାଇକି ଆସିଲି।
ହଁ, ଠିକ୍ ଅଛି, ଖାଇନେବା। ଖାଇସାରି ପୁଣି ଭିଡ଼ିଓ କଣ୍ଟିନ୍ୟୁ ରଖିବା। ଖାଇସାରିଲେ ଖାଇବା ଅଲଗା ପ୍ରକାର ଦେଖ, ପୁରା ମସ୍ତ ଖାଇବା ପୁରା। ଆମେ ଖାଇକି ବାହାରିଲୁ ଏବେ ଜଳେଶ୍ୱରରୁ। ଏବେ ଯିବା, ଗାଡ଼ିରେ ବସିବା। ଚିକେନ୍ ପୁରା ମାନିବା ପାଇଁ ପଡ଼ିବ। ଚିକେନ୍ ଖଣ୍ଡ ହେଇଥିଲା, 150 ଟଙ୍କା ବସିବ ନେଲା ଆମେ ଗୋଟେ ମିଲ୍। ବହୁତ ସୁନ୍ଦର ଖାଇବା, ମାଛ, ଚିକେନ୍, ମଟନ୍ ସବୁ ରଖ ଅଛି। ଚିକେନଟା ଖାଇବା ତ ବହୁତ ନିଆରା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ, ଜଳେଶ୍ୱର ଆସୁଛନ୍ତି, ଏ କାହ୍ନୁ ହୋଟେଲକୁ ଆସିକି ପହଞ୍ଚନ୍ତୁ, ଖାଆନ୍ତୁ, ଖାଇବାର ପୁରା ମଜା ନେବେ। କିନ୍ତୁ ତାରେ ବର୍ତ୍ତମାନ ଆମେ ଖାଇସାରିଲୁ। ଖାଇସାରିକି ଏବେ ପୁଣି ବାଲିଆପାଳ ଅଭିମୁଖେ ଯିବା, କାରଣ ଆଜି ପୁରା କାମ ସରିଲା ରହିକି ରାତି 9ଟା 10ଟା ହେଇଯିବ। ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯିବା। ସାର୍ ଆସନ୍ତୁ। ଖରା ମାନେ ଏତେ କରୁଛି, ମାନେ ଦେଖନ୍ତୁ ଆମର ହନୁମାନ ଚାଲୁଛନ୍ତି ପଛରେ। ମାନେ ଖରା ଗୋଟେ ଅଲଗା ପ୍ରକାର ହେଇଛି ଖରା, ମାନେ କ'ଣ ବୈଶାଖ ମାସ ଖରା ଭଳିଆ ହେଇଛି ଅଷାଢ଼ ମାସରେ। ଆମର ଏ ଗାଡ଼ି ପାଖ ଏବେ ପହଞ୍ଚିଗଲୁ। ହଁ, ବୈଶାଖ ମାସ ଭଳିଆ ଖରା ହେଇଯିବାର ଅଷାଢ଼ ମାସରେ। ଏଇଟା ଅଷାଢ଼ ମାସ ଚାଲିନି କି? ଏଇଟା ଅଷାଢ଼ ମାସ ଆକ୍ଚୁଆଲି ଚାଲିଛି। ଦେଖନ୍ତୁ, ସାର୍ ଏବେ ଗାଡ଼ିରେ ବସିଲେ, ଆମେ ଏ ଗାଡ଼ିରେ ବର୍ତ୍ତମାନ ଯିବୁ। ମାନେ ଗାଡ଼ି ବ୍ଲଗିଂଟା ବହୁତ ଦିନରୁ, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ କଲି। ଆଉ ସାର୍ ଆମର ତ ଗାଡ଼ି ଚଲାଉଛନ୍ତି ଠିକ୍ଠାକ୍, ଦେଖାଯାଉ ଘରେ ପହଞ୍ଚେଇବି। ବ୍ଲଗିଂ କରିନଥିଲି କେବେ ଇଏ କାରରେ ବସିକି। ଓହ, ଟିକେ ସାନ୍ତ୍ୱନା ଆସିଲା, ବହୁତ ଜୋର ଭୋକ ଲାଗିଥିଲା ୟାର।
ଏବାଟେ ପଳେଇବା ନା ଯିବା?
ସେବାଟେ ଯିବା ନା?
ଏବାଟେ ପାଖ।
ଜଳେଶ୍ୱରରୁ ବାହାରିଲୁ, ଖାଇବାଟା ପୁରା ମସ୍ତ ହେଲା।
ବର୍ଷାଟା ବିଲ୍ ଦେଇକି ଫୋନ୍ କର, ନହେଲେ ସେଠି।
ହଉ ଚାଲ, ଏ ନେଇ କରି ଚାଲ। ପୁଣି ବାଲିଆପାଳ ଘୁରିକି ଯିବା ପାଇଁ ଅଛି। କାମ ଜୀବନରେ କେବେ ସରିବନି। ଯେଉଁଦିନ ମଣିଷ ମରିବ, ସେଇଦିନ ହିଁ କାମ ସରିବ। ନା ଟେନସନ୍ ସରିବ ଜୀବନର, ନା କାମ ସରିବ ଜୀବନର। ଆଉ ଜୀବନ ସାରା ଏରକ ଅଭାବ ଜୀବନ ଭିତରେ ଆମେ ଦୌଡ଼ୁଥିବା କି ସ୍ୱଭାବ କେତେ କେବେ ବି ଆସିବନି। ତା ଭିତରେ କେଉଁଦିନ ବି ଜୀବନ ପଳେଇ ଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଭଗବାନଙ୍କୁ ଭରସା କରିକି ସବୁ କାମ କରୁଛେ। ଭଗବାନ ଯାହା କରିବେ, କର୍ମ ହିଁ ଭଗବାନ। ତ ଚାଲନ୍ତୁ, ପୁଣି ବାଲିଆପାଳ ପହଞ୍ଚିଲେ ଆପଣଙ୍କୁ ସେୟାର କରିବି। ସାର୍, ଠିକ୍ ଅଛି ତ?